Hey guys, this is Vijay. आप सभी को प्यार भरा नमस्कार। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ଅଛି କେଉଁଠି? ଆମ ଗାଁ ଜଙ୍ଗଲ ଆସିଥିଲୁ ଆଜି ଜଷ୍ଟ ଏମିତି ବୁଲିବା ପାଇଁ, ମୁଁ ଆଉ ମୋ ସାନ ଭାଇ ଆଉ ତା ସାଙ୍ଗରେ ମୋର ଜଣେ ପୁତୁରା। ତ ଆମ୍ବ ଖାଇବା ପାଇଁ ଆସିଥିଲୁ। ଚାଲନ୍ତୁ ଯିବା ଜଙ୍ଗଲ ଆଡ଼େ, ଏବେ ବୁଲିକି ଆସିବା। ଟିକେ ଜଙ୍ଗଲଟା ଭିଉଟା ଦେଖେଇଦେଲୁ। ଚାଲ ଯିବା।
That's the wrong number.
Guys, ମୋ ଦାଦା ଜଣେ କହିଲା କି ଜଙ୍ଗଲରେ ଦୁଇଟା ମାଣ୍ଡୁ ବୁଲୁଛନ୍ତି ଆମ ଗାଁକୁ କେଉଁଠୁ?
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ଆମେ ଜାଣିନୁ। ତ ଏବେ ବର୍ତ୍ତମାନ ଆମେ ତାକୁ ତିନି ଜଣ ଯାକ, ଚାରି ଜଣ ଯାକ ଫଲୋ କରୁଛୁ। ସେ ଦୁଇ ଜଣ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖାଯାଉ କେଉଁଠି ମିଳୁଛନ୍ତି ମାଣ୍ଡୁ ତିନିଟା। ମୋ ଦାଦା ଜଣେ ଦେଖିଥିଲା, ତ ସେ ବଡ଼ ମୋଟ ହେବ, ତ ସେଥିପାଇଁ ତାର ଭିଡ଼ିଓ ସୁଟ୍ କରିପାରିଲିନି। ତ ତାପରେ ଯାଉଛୁ ଆମେ ବର୍ତ୍ତମାନ ଖୋଜିବା ପାଇଁ ତାଙ୍କୁ, କେଉଁଆଡ଼େ ଗଲେ ମାଣ୍ଡୁ ଦୁଇଟା। କହିଲା କପୁଲ୍ସ ଦୁଇଟା, ଗୋଟେ ପୁଅଟେ ଝିଅଟେ। ଏଇଟା ଆମ ଗାଁର କି କେଉଁଠିକାର ଦେଖିଲେ ଜଣାପଡ଼ିବ। ଦେଖି, ସେ ଆଗରେ ଗୋଟେ ଦୌଡ଼ିଲାଣି। ଦେଖିଲୁ କିରେ ସିଲୁଆ? ଆରେ ଦେଖିଲୁ? ଆରେ ତା ଭିତରେ ଆମେ ଯାଇଥିଲେ ପାଇଥାନ୍ତେ। ହଁ। ତ ଭିତର ପଟେ ଚାଲୁ, ଭିତର ପଟେ। ହେ, ଇଆଡ଼େ ଆସ। ଦେଖିଛୁ? ଦେଖିଲୁ କି? ଦେଖିଲୁ? ହଁ, କ'ଣ ତୁ ଦେଖିଛୁ ନା ଦେଖିନୁ କହିଲୁ? ବାପ, କିନ୍ତୁ ସେମାନେ ଆଗୁଆ ଦୌଡ଼ିଛନ୍ତି। ତମେ ସେପଟେ ବୁଲି ଆସ, ମୁଁ ଏପଟେ ଯାଉଛି ରେ। ଚାଲ ଚାଲ ସେବାଟେ, ମୁଁ ଏପଟେ ଉର ଦେଖି ଦେଇ ଯାଉଛି, ତମେ। ଆରେ କୁଆଡ଼େ ଗଲେ? ତ ଗାଇଜ, ମୁଁ ଯାଉଛି, ସେ ଆ ଭିତରେ ଲାଗୁଛି କେଉଁଠି ଥିବେ। ତ ଏଇଟା କାମ ହେଇଯାଇଛି ଏଇଟା ଯେ ସେପଟକୁ ବାଟ ନାହିଁ, ନହେଲେ ସେପଟେ ବାଟ ଥିଲା, ଏ ଭିତରେ ଯାଇଥାନ୍ତୁ। ତ ଯାଇପାରିଲେ ହେଉନି। ଯିବା, ଦେଖିବା, ଖୋଜିବା, କିନ୍ତୁ ଗ୍ୟାରେଣ୍ଟି ଆଜି ତାଙ୍କୁ ଧରିବାର ଅଛି। ପାଇଲ କି? ଆସୁନା କିରେ? ଜୋରଦାରରେ ଖୋଜା ଚାଲିଛି, କିନ୍ତୁ ମିଳୁନାହାନ୍ତି ମାଣ୍ଡୁ ମାନେ। ଆମେ ଭିତରେ ଭିତରେ ଆସିଥିଲେ ହୁଏତ ଧରି ପାରିଥାନ୍ତୁ କି କ'ଣ, କିନ୍ତୁ ଆମେ ତ ବାହାରେ ବାହାରେ ପଳେଇ ଆସିଲୁ ନା, ଆଉ ତାକୁ କେମିତି ଧରିବୁ? ଆମ ଟୋକା ଗୁଡ଼ା ବି ଅଲଗା ଆଡ଼େ ଗଲେଣି ଭାରି, ମୁଁ ଅଲଗା ଆଡ଼େ ଆସିକି ଫସିଗଲିଣି, କିନ୍ତୁ ସେମାନେ ଜମା ମିଳୁନାହାନ୍ତି। କିନ୍ତୁ ବହୁତ ମାତ୍ରାରେ ଗରମ ହେଉଛି, ତ ସେଥିଲାଗି କିଛି କାମ ଧନ୍ଦା ନଥିଲା, ତ କହିଲି, ଭାବିଲି କି ବହୁତ ଦିନ ହେଲା ବି ଜଙ୍ଗଲ ଆଡ଼େ ଆସିନଥିଲି, ଆଜି ପଳେଇ ଆସିଛି ଆମ୍ବ ଫାମ୍ବ ଖାଇବା ପାଇଁ। ଆମ ନିଜ ବିଲ ଏପଟ ସାଇଡ଼ରେ ଅଛି ଯେ। କୁଆଡ଼େ ଗଲେ କିରେ? ଆରେ ସତରେ ନ ହେଇଥିଲେ ମୁଁ ବାଇଆ ଭଳିଆ ଦୌଡ଼ିଥାନ୍ତି କି?
ସେଇମାନେ ରହିଯାଇଥିବେ।
ହଁ।
ଇଆଡ଼େ ବାଟ କାହିଁକି? ଭିତରେ ଆସନ୍ତୁ।
ପଙ୍କ ତ କହିଲା ବି, ଆରେ ଛୋଟ ଆଦି କହିଲା କି ଯେ ଭିତରେ ଭିତରେ ଆସିଛନ୍ତି ବୋଲି।
ସେ ଜଙ୍ଗଲ ଜଙ୍ଗଲ ଦଉଥିଲେ।
କୋଉ ଗାଁରେ?
କିଏ ଜାଣିଛି କି ରେ?
ଖାଲି ଝିଅ ନା ପୁଅ?
ଝିଅ ପୁଅ।
ମୋତେ ଲାଗୁଛି ଏପଟେ ଆସିଛନ୍ତି ସେମାନେ ଇଆଡ଼େ।
ଏଇପଟେ କୋଉପଟେ ଏତେ ଶୀଘ୍ର କୁଆଡ଼େ ଆସିବେ?
କେତେବେଳୁ ଖରା
ସୋ ଗାଇସ୍, ତାଙ୍କମାନଙ୍କୁ ଖୋଜିକି ଆମେ ପାଇଲୁନି। ତ ବର୍ତ୍ତମାନ ଏଇଠି ଆମର ଘଉଡ଼ି ଆମ୍ବ ହେଇଛି। ଆପଣ ଆଡ଼େ କ'ଣ କହୁଛନ୍ତି ଆମେ ଜାଣିନୁ। ତ ଛୋଟ ଛୋଟ ଆମ୍ବକୁ ଘଉଡ଼ି ଆମ୍ବ କୁହାହେଉଛି। ତ ଏଇଟା ଦେଖିପାରୁଥିବେ, ଆମ୍ବ ବି ପାଚିଲାଣି। ଆପଣଙ୍କ ଆଡ଼େ ପାଚିଲାଣି କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ଟିକେ ଦେଖେଇଦେଲୁ ସେଠି ପାଚିଛି ନା?
ପାଚିଛି।
ଆମ୍ବ ଦୁଇଟା ପାଚିଲା ଘଉଡ଼ି ଆମ୍ବ ଖାଇକି ଯିବା। ଅଳ୍ପ ଅଳ୍ପ ମିଠା ଲାଗୁଛି ନା?
ହୁଁ। ହେଇପଟା ମିଠା।
ଆରେ ସେମାନେ ଏଇଠି ଆମ୍ବ ପାରିବାକୁ ଆସିଥିଲେ?
ହୁଁ।
କୁଆଡ଼େ ଗଲେ ଏରା? ସେଇଆଡ଼େ ଗଲେ, କାହିଁ ତ ମିଳିଲେନି। ନା ଆରେ, ଆମକୁ ଠକୁଛ ତମେ?
ସତରିକା।
ବଢ଼ିଆ ମିଠା ଲାଗୁଛି, ଆମ୍ବ ବି ପାଚିଲାଣି, ଛୋଟ ଆମ୍ବଟା। ଆରେ ଛୁଆ, ଘରକୁ ଯିବା।
ହଁ।
ଚାଲ। ଦେଖ, ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ଘରକୁ। ଆମ୍ବ ଖିଆ ହେଲା, ଏଠି ଟିକେ ବସିଲୁ, ଖଟି ମଜାମସ୍ତି କଲୁ। ତ ଚାଲିଲୁ ଏବେ ଗାଁକୁ। ଗାଁ ଭିତରକୁ ପ୍ରବେଶ କରିବା କିଛି ସମୟ ପରେ। ଚାଲ। ସୋ ଗାଇଜ୍, ଫାଇନାଲି ଆମର ବୁଲାବୁଲି ସରିଗଲା, ତ ମାଣ୍ଡୁ ତଡ଼ା ବି ସରିଗଲା। ତ ଆମେ ଏବେ ବସିଛୁ ଏଇଠି। ତ ଏବେ ଘରକୁ ଯିବା। ଏତିକିରେ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କ'ଣ କହିବ କିରେ? କହ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।
ଲାଇକ୍ ଆଉ ସବସ୍କ୍ରାଇବ କର।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।
ଭାଇର ଚ୍ୟାନେଲ କହ, ଭାଇର ଚ୍ୟାନେଲ ଗୋଟେ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ହଁ, ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ନେକ୍ସଟ ଦମଦାର ବ୍ଲଗ୍ ସହ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ, ଏତିକିରେ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛୁ। ଚାଲ।